ସମ୍ବଲପୁର ସହରରେ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଖରାଦିନେ ରକ୍ତ ପାଇଁ ଯେପରି କେହି ଅସୁବିଧା ନ ଭୋଗନ୍ତୁ, ଆଉ ସବୁଥିରୁ ବଡ଼ କଥା କେହି ଯେପରି ମୃତ୍ୟୁମୁଖରେ ନ ପଡ଼ନ୍ତୁ, ତାକୁ ଦୃଷ୍ଟିରେ ରଖି ମାରୱାଡ଼ି ସମାଜ ସହରର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରୁଛନ୍ତି। 8 ଦିନ ଧରି ଚାଲିବାକୁ ଥିବା ଏହି ରକ୍ତଦାନ ଶିବିରରେ ସାରା ରାଜ୍ୟରୁ 11,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରହିଛି ବୋଲି ମାରବାଡି ଯୁବାମଞ୍ଚ ପକ୍ଷରୁ କୁହାଯାଇଛି। ଅଇଁଠାପାଲି ସ୍ଥିତ ସମ୍ବଲପୁର ବସ୍ଷ୍ଟାଣ୍ଡରେ ଏହି ଉପଲକ୍ଷେ ଅନୁଷ୍ଠିତ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବସ୍ଷ୍ଟାଣ୍ଡରେ କାର୍ଯ୍ୟରତ କର୍ମଚାରୀ, ଡ୍ରାଇଭର, ହେଲ୍ପର ଆଦି ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ସମାଜସେବୀ, ପୂର୍ବତନ ମ୍ୟୁନିସିପାଲ ଭାଇସ୍ ଚେୟାରମ୍ୟାନ୍ ତଥା ନ୍ୟୁଜ୍ OD15ର ମ୍ୟାନେଜିଂ ଡାଇରେକ୍ଟର ସିଦ୍ଧାର୍ଥ ସାହା ଏହି ସମଗ୍ର ଶିବିରକୁ ପରିଚାଳନା କରିଥିଲେ।
ସବୁଥିରୁ ପହଲା ତ ମୁଇଁ ଟ୍ରକ୍ ବସ୍ ଓନର୍ ଆସୋସିଏସନ୍, ତାଙ୍କର କର୍ମଚାରୀ, ଡ୍ରାଇଭରମାନଙ୍କୁ ସବୁଥିରୁ ଧନ୍ୟବାଦ ଜଣାଉଛେ, ଯେହେତୁ କି ଆଜି ସିଦ୍ଧୁ ଭାଇ, ସିଦ୍ଧୁ ସାହା ସୌଜନ୍ୟରୁ ଆମେ ଇ ବସ୍ ଷ୍ଟାଣ୍ଡରୁ କରବାର୍ ଲାଗି ସକ୍ଷମ ହେଇଛୁ। ମଇ ଜୁନ୍ 2 ମାସ ଭୀଷଣ ଖରାରେ ଲୋକମାନେ ରକ୍ତର ଅଭାବ ଲାଗି ହଇରାଣ ହେଉଛନ୍। ତାଙ୍କର ରୋଗୀମାନଙ୍କୁ ହସ୍ପିଟାଲରେ ରଖିକରି ଯେତେବେଳେ ଡକ୍ଟର କହୁଛେ 4 ୟୁନିଟ୍ ରକ୍ତ ଲାଗ୍ବା ଆନ, ସେତେବେଳେ ତାଙ୍କର ମୁଡ଼ କାମ ନାଇଁ କରବାର୍। ସେମାନେ ଖରାରେ ରକ୍ତ ଖୋଜିଲେ ବି ନାଇଁ ପାଇବାର୍। ସେଥି ବହୁତ ଲୋକମାନେ ହତାଶ ହେଉଛନ୍। ସେଟାକେ ଦେଖିକରି ଇ ଭୀଷଣ ଖରାରେ ଯେତେବେଲେ କି ନିଆଁ ବର୍ଷୁଛେ, ସେ ଟାଇମ୍ରେ ଆମର୍ ବସ୍ ଓନର୍ ଆସୋସିଏସନ୍ର ଭାଇମାନେ ଆମକୁ ସାହାଯ୍ୟ କଲେ। ଆମେ ଆଜି ମାରବାଡ଼ି ଯୁବା ମଞ୍ଚ କ୍ଷେତରାଜପୁର ଆଡ଼ୁ ଇ ଅଭିଯାନ ଗୋଟେ ଚାଲୁ କରିଛୁଁ ଆର୍ ଆମର ଏଇ 8 ଦିନିଆ ଅଭିଯାନ ପୁରା ଅଲ୍ ଓଭର୍ ଓଡ଼ିଶାରେ ନିଆଯାଇଛେ, ଯେହେତୁ କି ଆମେ 11,000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି ଯେତେ ଆମର୍ ରକ୍ତ ଭଣ୍ଡାର ଅଛେ ସରକାରୀ, ସେଟାକୁ ଦେଇକରି ଆମେ ରକ୍ତ ଅଭାବକେ ଟିକେ ଦୂର କରିପାରବୁ।
ଦେଖୁନ୍ ଆଜ୍ଞା, ରକ୍ତଦାନ ତ ମହତ୍ ଦାନ ହେ। ଆଉ ଆମର ଯେଉଁ ମୁଁ ଧନ୍ୟବାଦ ଦେମି, ଆମର ଯେନ୍ ଅଛନ୍ ମାରବାଡ଼ି ଯୁବ ମଞ୍ଚର ପରାଗ ଭାଇ ହେଲା, ଚନ୍ଦନ ହେଲା, କମଲ ହେଲା, ଶିଶରାମ ହେଲା, ଏମାନେ ଆକ୍ଟିଭ ହେଇକିରି ଇ ଯେଉଁ ପଦକ୍ଷେପଟା ନେଇଛନ୍ ସମ୍ବଲପୁରର, ସେଟା ସବୁଥିରୁ ବଡ଼ ପଦକ୍ଷେପ ହେ ଯେ ଏତ୍କି ବ୍ଲଡ଼ ଇହାଦେ ଖରା ମାସେ, ମାନେ ହାର୍ଡ଼ ଖରା ହଉଛେ, ଆଉ ସେଥିରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା କରବାଟା ବହୁତ କଡ଼ା କାମ ହେ। ସେଥିରେ ଡୋନରମାନଙ୍କୁ ବି ଧନ୍ୟବାଦ ଦେମି ଯେ ଏତ୍କି ଖରାରେ ଆସିକିରି ବ୍ଲଡ଼ ଡୋନେସନ୍ ଦଉଛନ୍। ଆଉ ଏଥିରେ ଆମର ଯେନ୍ସି ପ୍ରକାର ସାହାଯ୍ୟ ସେମାନେ ମାଗବେ, ଆମେ କରବାର୍ ଲାଗି ରେଡ଼ି ଅଛୁ। ଆଉ ଯେନ୍ତାକି ରକତ ପାଇଁ କାହାରି ଜୀବନ ନାଇଁ ଯାଉ, ସେଇଟା ଆମର ମାରବାଡ଼ି ଯୁବା ମଞ୍ଚ ଆଉ ଆମର ଏଥିରେ ବିଚାର ଅଛି। ବହୁତ ଖୁସି ଲାଗୁଛି ଯେତେବେଳେ ମାନେ ଆସିକିରି କହିଲେ ଯେ ବହୁତ ଭଲ କାମ ଆମେ କହିଲୁ, ଆଉ ଯେତ୍କି ହେବା ଆମର ଆଡ଼ୁ ଆମେ କର୍ମୁ କାମ। ଆଉ ସମସ୍ତଙ୍କୁ ଏଥିରେ ଆକ୍ଟିଭ ହେଇକିରି ଇଏ କରିବା କଥା, ଚେଷ୍ଟା କରିବା କଥା ଯେ ରକତ ଲାଗି କାହାରି ଜୀବନ ନାଇଁ ଯାଉ ବୋଲି।